ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଡାଲମିଆ ଭାରତ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷ ବେଆଇନ ନିର୍ମାଣ କରୁଥିବା ଅଭିଯୋଗ। ହାଇକୋର୍ଟରେ ଏନେଇ ଜନସ୍ୱାର୍ଥ ମାମଲା ରୁଜୁ ହେବା ସହ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ତେଜିବାରେ ଲାଗିଛି। କମ୍ପାନୀ କର୍ତ୍ତୃପକ୍ଷ ସରକାରଙ୍କୁ ଦେଇଥିବା ପ୍ରସ୍ତାବ ଅନୁଯାୟୀ କାମ ନକରି ଲିଫ୍ଲୋଇଠାରେ ବେଆଇନ ଭାବେ ତୃତୀୟ ଗେଟ୍ ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ପୌରପାଳିକାର ବିନା ଅନୁମତିରେ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଏଥିଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବଢ଼ିବା ସହ ବିଭିନ୍ନ ସମସ୍ୟା ଉପୁଜିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ ଅନୁମତିରେ ଏହି କାମ ଚାଲିଥିବା କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଲୋକଙ୍କ ଆନ୍ଦୋଳନ ଥମୁନଥିବାରୁ ଖୁବ୍ଶୀଘ୍ର ସମସ୍ତ ପକ୍ଷ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ରାଜଗାଙ୍ଗପୁର ତହସିଲଦାର।
ଯେହେତୁ କି ଗେଟ୍ ଖୋଲିଲେ ଗାଡ଼ି ଘୋଡ଼ା ଚଳାଚଳ ବେଶୀ ହେବ, ଆଉ ଆମେ ଏହାକୁ କୋର୍ଟରେ ଆପତ୍ତି କରିଛୁ, ଆଉ କୋର୍ଟର ଆପତ୍ତି ବି ନ ମାନି ଆଉ ଏଠି ମ୍ୟୁନିସିପାଲିଟି ବି ପରମିସନ୍ ଦେଇନି, ଆଉ ତାର ବି କଥା ନ ମାନି ଜବରଦସ୍ତି ଖୋଲି କାହିଁ ଚାହୁଁଛି, ତା ପ୍ରତି ଆମେ ଘୋର ନିନ୍ଦା ଆଉ ଘୋର ବିରୋଧ କରୁଛୁ।
पूरी तरीके से एक अप्रूवल प्रोसेस के तहत किया है। उसके बावजूद भी अगर कहीं पे भी किसी का कोई रेजिस्टेंस है, रिजर्वेशन है, तो हम ग्रामवासियों के साथ में पूर्णतः बैठ के आपसी सहमति के साथ में एक स्थान को सुनिश्चित कर सकते हैं।
ଇଣ୍ଡିଭିଜୁଆଲି ଆମେ ଯାହା ଡିସ୍କସନ୍ ହେଇଛି, ତ ଆମେ ଭାବୁଛୁ ଯେ ଚାରିଟା ପାର୍ଟିକୁ ଏକା ସାଙ୍ଗରେ ଆମେ ଡାକିକି ଯଦି ମାନେ ଦେଖିବୁ, ତାଙ୍କର ପ୍ରପର ହିୟରିଂଟା କରିବୁ, ତାହେଲେ ମେ ବି ଜଣାପଡ଼ିବ ଯେ କୁଆଡ଼େ ଲେକନେସ୍ ରହୁଛି ଆଉ କେମିତି ତାକୁ ସୁଚାରୁ ରୂପରେ ଆମେ ରିଜଲ୍ଭ କରିପାରିବୁ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଶ୍ରଦ୍ଧାପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 10 ଗ୍ରାମବାସୀଙ୍କ ପ୍ରାୟ 30 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଗାଁର ମଝିସାହିରେ ଅଗ୍ନିକାଣ୍ଡ ଘଟିଛି। କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଧରାକୋଟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଧରାକୋଟ ତହସିଲଦାର ଗାଁରେ ପହଞ୍ଚି ଅଗ୍ନି ବିପନ୍ନଙ୍କ ସହ କଥା ହେବା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟ ଜିଲ୍ଲା ବୋରିଗୁମ୍ମାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ବୋରିଗୁମ୍ମା ବ୍ଲକ NH 26 ମଝିଆ ଛକରେ ଅଟୋରିକ୍ସାକୁ ଏକ ବସ୍ ଧକ୍କା ଦେବାରୁ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗୁରୁତର ଆହତ 3 ଜଣଙ୍କୁ ବୋରିଗୁମ୍ମା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀରସ୍ଥିତ ଏକ ଲଜ୍ରୁ ଗଳିତ ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତି ଜଣକ ହେଲେ ବୌଦ୍ଧ ଜିଲ୍ଲାର ଜଙ୍ଗଲ ବିଭାଗର କର୍ମଚାରୀ ଗୋକୁଳାନନ୍ଦ ଭୋଇ। ସେ ଗତ 7 ତାରିଖରୁ ଲଜ୍ରେ ରହୁଥିଲେ। ଚିକିତ୍ସା ଲାଗି ପ୍ରାୟ ସମୟରେ ବଲାଙ୍ଗୀରକୁ ଆସି ଲଜ୍ରେ ରହୁଥିବା ଜଣାପଡ଼ିଛି। ତେବେ ଗତକାଲି ସେ ଲଜ୍ରେ ରହିବା ପରେ ଆଉ ସେ କବାଟ ଖୋଲୁନଥିଲେ। ଲଜ୍ର ମ୍ୟାନେଜର ଟାଉନ୍ ପୋଲିସକୁ ଖବର ଦେବା ପରେ ପୋଲିସ ଟିମ୍ କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରିଥିଲେ। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବ୍ୟକ୍ତି ଜଣଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।
ଖବର ବେଲେ ମୁଇଁ ଦୋକାନରେ ଥିଲି ଆର୍ ଫୋନ୍ କଲେ ମାନେ ତାଙ୍କର ସେ ଭାଇ ଫୋନ୍ କଲେ, ଏନ୍ତା ସେନ୍ତା କଥା ପୁରା ସାହୁ ଲଜରେ କେନ୍ତା ଘଟଣା ଘଟିଛି ଆରୁ ଯ ଟିକେ ବୋଲେ ଏନ୍ତା ଆସିଲୁ ବୋଲେ ପୋଲିସ ଥାନାକେ ଗଲୁ। ଏଟା ଫେରି ଇନେ ଆସିକରି ଏଟା ଭିତରେ ଦେଖିଥିଲୁ, କବାଟ ଖୋଲିଲେ ପୋଲିସ ବାଲେ ଆଉ ଏଟା ପଡ଼ିଛେ ଆରୁ।
ଆସିଲା ପରେ ସମସ୍ତଙ୍କ ପ୍ରେଜେନ୍ସରେ କବାଟ ଭଙ୍ଗା ହେଇକି ଖୋଲି ଦେଖିଲା ଟାଇମ୍ରେ ଗଲା ଟାଇମ୍ରେ ତାର ଡେଡ଼୍ ବଡ଼ିଟା ଖଟ ଉପରେ ପଡ଼ିଛି ଆଉ ପାଖାପାଖି 2-3 ଦିନ ଖଣ୍ଡେ ହେଇଯାଇଥିବଣି ତାର ମୃତ୍ୟୁଟା। ତ ହୋଇଥାଇପାରେ କ'ଣ କାରଣଟା PM କଲା ପରେ ଜଣାପଡ଼ିବ।
ବାଇକ୍ ଦୁର୍ଘଟଣାରେ ବିଏସ୍ଏଫ୍ ଯବାନ ମୃତ। ନୂଆପଡ଼ା ଜିଲ୍ଲା ବେଲଟୁକୁରି ଥାନା ଅଞ୍ଚଳରେ ଘଟିଛି ଏଭଳି ଦୁଃଖଦ ଘଟଣା। ମୃତ ଯବାନ ଜଣକ ବୁଦ୍ଧେଶ୍ୱର ସାହୁ। ବାଇକ୍ରେ ସେ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲେ ମଧ୍ୟ ପୁଣି ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ବୁଦ୍ଧେଶ୍ୱର। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବୁଦ୍ଧେଶ୍ୱର ପଞ୍ଜାବ ଭଟିଣ୍ଡାରେ ବିଏସ୍ଏଫ୍ରେ କାମ କରନ୍ତି। ମେ ମାସର ଛୁଟିରେ ଘରକୁ ଆସିଥିଲେ ସେ। ବାଙ୍କି ଅଞ୍ଚଳରେ ଜଣେ ନାବାଳିକା ସନ୍ଦେହଜନକ ଭାବେ ଅସୁସ୍ଥ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଙ୍କିରେ ରଜ ମହୋତ୍ସବ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ନାବାଳିକା ଜଣକ ବାଙ୍କି ସହରରେ ମହୋତ୍ସବରେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଗତକାଲି ରାତିରେ ଯାଇଥିଲେ। ତେବେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ବାଙ୍କି ହସ୍ପିଟାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରକୃତରେ କ'ଣ ପାଇଁ ନାବାଳିକା ଜଣକ ଅସୁସ୍ଥ ହେଲେ ତାହା ସନ୍ଦେହ ଘେରରେ। ଏ ଘଟଣାରେ ପୀଡ଼ିତାଙ୍କ ପରିବାର ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଭୁବନେଶ୍ୱର ଏମ୍ସ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ଏକ MOU ସ୍ୱାକ୍ଷରିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ସ୍ୱାସ୍ଥ୍ୟ ସଚିବ ପ୍ରମୋଦ କୁମାର ମେହେର୍ଦ୍ଦାଙ୍କ ଉପସ୍ଥିତିରେ ଏହି MOU ସ୍ୱାକ୍ଷରିତ ହୋଇଥିଲା। ଗ୍ରୀଷ୍ମ ଛୁଟି ପରେ ଆଜିଠାରୁ ଖୋଲିଛି ବିଭିନ୍ନ ଶିକ୍ଷାନୁଷ୍ଠାନ। ରାଜଧାନୀରେ ପ୍ରାୟ ସମସ୍ତ ଜୁନିୟର ଏବଂ ଡିଗ୍ରୀ କଲେଜ ଆଜିଠାରୁ ଖୋଲିଛି। ଆସନ୍ତା 20ରୁ ଆରମ୍ଭ ହେବ ପାଠପଢ଼ା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ କଲେଜ ମଧ୍ୟ ଆଜି ଖୋଲିଛି। ଭୀଷଣ ଗରମ ଯୋଗୁଁ ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ଥିବା ଦେଖିବାକୁ ମିଳିଥିଲା। ତେବେ ଦୀର୍ଘଦିନ ପରେ କଲେଜ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଥିଲା।
ଆଉ ଆଜି ସକାଳୁ ବି କ୍ଲାସ୍ ହେଇଛି, କିଛିଟା ଅଳ୍ପ ପିଲା ଆସିଛନ୍ତି। ଆଉ ଭୀଷଣ ଗରମ ପାଇଁ କଲେଜ ହଷ୍ଟେଲଟା ଖୋଲା ନାହିଁ, 2-3 ଦିନ ଭିତରେ ଖୋଲା ହେଇଯିବ। ଆଉ ଆଡ଼ମିସନ୍ ଚାଲିଛି, ପିଲାମାନେ ଆସୁଛନ୍ତି ସେଥିପାଇଁ। ଆଉ 2-3 ଦିନ ପରେ ରୁଟିନ୍ ସହ ରେଗୁଲାର କ୍ଲାସ୍ ହେବ।
ସମ୍ବଲପୁରରେ Ministry of Statistics and Programme ଇମ୍ପ୍ଲିମେଣ୍ଟେସନର ଜିଲ୍ଲାସ୍ତରୀୟ CSC supervisor training ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସାକ୍ସେନା ଯୋଗ ଦେଇଥିବା ବେଳେ ସପ୍ତମ ଇକୋନୋମିକ୍ ସେନ୍ସସ୍ ସର୍ଭେ ଉପରେ ଆଲୋକପାତ କରାଯାଇଥିଲା। କିଭଳି ଆର୍ଥିକ ଅଭିବୃଦ୍ଧି ବଢ଼ିବ ସେ ଉପରେ ଆଲୋଚନା କରାଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷଙ୍କ ଦ୍ୱାରା ଏକ ନୂତନ ଘରୋଇ ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ଡାକ୍ତର ତିରୁପତି ପାଣିଗ୍ରାହୀଙ୍କ ନାଁରେ ନାମିତ ଏହି ହସ୍ପିଟାଲରେ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ହସ୍ପିଟାଲରେ ପ୍ରଥମେ 28ଟି ଶଯ୍ୟା ବ୍ୟବସ୍ଥା କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ 100 ଶଯ୍ୟା ବିଶିଷ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ।
Within 10 to 15 days ଭିତରେ ଡୋର୍ ଷ୍ଟେପ୍ରେ ଆମେ ବ୍ଲଡ୍ କଲେକ୍ସନ୍ କରିବୁ। ଡୋର୍ ଷ୍ଟେପ୍କୁ ଇମେଲ୍ ଦ୍ୱାରା, ହ୍ୱାଟ୍ସଆପ୍ ଦ୍ୱାରା ତାଙ୍କ ରିପୋର୍ଟ ବି ପହଞ୍ଚେଇବୁ। ସବସିକ୍ୱେଣ୍ଟଲି ଯେଉଁମାନେ ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କୁ ଡକ୍ଟରର ସ୍ପେସିଫିକେସନ୍ ଅନୁସାରେ ମେଡ଼ିସିନଟା ବି ତାଙ୍କୁ ମନ୍ଥଲି ଯେଉଁ ପେନସନରେ ଆଡ଼ଜଷ୍ଟ କଲାବେଳେ ତାଙ୍କୁ ମେଡ଼ିସିନଟା ବି ଆମେ ଦେବୁ।
ଆଶା ପରବର୍ତ୍ତୀ ଖବରକୁ। ଦକ୍ଷତା ବିକାଶ ଟ୍ରେନିଂ ନାଁରେ 62 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ। ରୁଦୀପ୍ତ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ନିର୍ଦ୍ଦେଶକ ସୁଧୀର ସାହୁକୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଭୁବନେଶ୍ୱରରୁ ଗିରଫ କରିଛି। ଏ ସଂସ୍ଥା ନିଜକୁ କେନ୍ଦ୍ର ସରକାରଙ୍କ ଅନୁବନ୍ଧିତ ସଂସ୍ଥା କହିବା ସହ 15ରୁ ଅଧିକ ଏନ୍ଜିଓକୁ ଟ୍ରେନିଂ ଦେବା ନାଁରେ ଅଗ୍ରିମ ସଂଗ୍ରହ କରିଥିଲା। ଟ୍ରେନିଂ ସମୟରେ ଏବଂ ଟ୍ରେନିଂ ସରିଗଲା ପରେ ଅର୍ଥ ଦିଆଯିବ ବୋଲି ଦାବି କରିଥିଲା। ହେଲେ ସେସବୁ କିଛି ପ୍ରତିଶ୍ରୁତି ରକ୍ଷା ନକରି ଏନ୍ଜିଓ ଗୁଡ଼ିକୁ ଠକିଥିଲା। ଗିରଫ ସୁଧୀରଙ୍କ ପଳାଶୁଣି ନିକଟରେ ସଂସ୍ଥା ରହିଛି। କଳାହାଣ୍ଡି ଜିଲ୍ଲା ବୋର୍ଡର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଜାଲିଆତି ଅଭିଯୋଗ। ଚାଷୀମାନେ ଋଣ ନ ନେଇ ଋଣ ପରିଶୋଧ ପାଇଁ ନୋଟିସ୍ ଆସିବା ପରେ ଘଟଣା ପଦାକୁ ଆସିଛି। ଏପରିକି ମୃତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଋଣ ଉଠିବା ସହ ପତ୍ନୀଙ୍କୁ ନୋଟିସ୍ ଆସିଛି। ତେବେ କେତେକ ହିତାଧିକାରୀଙ୍କ କାଗଜପତ୍ର ନେଇ ସରକାରଙ୍କ ଇନ୍ଦିରା ଆବାସ ପତ୍ରରେ ଋଣ ଟଙ୍କା ଠକେଇ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ ଜାରି ରହିଥିବା ବ୍ୟାଙ୍କ ଶାଖା ପରିଚାଳକ କହିଛନ୍ତି।
ନାଇଁ ଆନବା ଆଜ୍ଞା, ଆମେ ନାଇଁ ଜାନୁ, ନାଇଁ ଆନବା। ମରି କରି 10 ବଛର ହେଲାନେ, ତାର ନାଁରେ ପଇସା ଉଠିছে, ନୋଟିସ୍ କେନ୍ତା ଆସିଲା? କେନ୍ ଭରବା ସେଟା?
ନେଲା ତ କିଛି ମୁଇଁ ଜଣା ନାଇଁ ପାରବା ଆଜ୍ଞା, ମୁଇଁ ତ ଜାନେ ନାଇଁ ସେତ୍କି। ସେ 10,000 ଗୋଟେ ଜାଣିଛେ ତ, ଆର୍ ତାର ଛଡ଼ା କିଛି ନାଇଁ ଜାନେ ଆଜ୍ଞା। ଆମେ ତ ପଇସା ଖାଇବାର୍ ନି, କିଛି ନାଇଁ, ଏଇଟା ତଦନ୍ତ ଚାଲୁ, ଆମେ କିଛି ଜାଣବାର୍ ବି ନାଇଁ, ଖାଇବାର୍ ବି ନାଇଁ। ଗରିବ ଲୋକ, ନିରୀହ ଲୋକ ଘର କରିଦେବେ ବେଲାକେ ଆମେ ଯାଇଥିଲୁ ଆଜ୍ଞା, ଆର୍ ସେଟା ହେତ୍କି 10,000 ଗୋଟେ ଜିନିଷ, ଆର୍ ତାର ଛଡ଼ା କିଛି ନାଇଁ ଜାନେ। ତଦନ୍ତ ହଉତା ଆଜ୍ଞା ଏଇଟା।
ମାନେ ଯେନ୍ ଦିନ ଅଭିଯୋଗ ପାଇଲି, ମାନେ ନେକ୍ସଟ ଡେ ଦିନ ମୁଁ ମୋର ମାନେ ହାୟର ଅଥରିଟିକୁ ପଠାଇ ଦେଇଥିଲି, ଫରୱାର୍ଡ଼ କରାହେଇଥିଲା। ତ ସେଟା ତାପରେ ସେ ଏନକ୍ୱାରି ଆସିବାର୍ ଲାଗି ମୋତେ ସେ ମାନେ କୁହାହେଇଛି, ଏନକ୍ୱାରି ଆସିବା ଭିତରେ ମାନେ ଆଜି ଏକା ଏନକ୍ୱାରି ଆସୁଛି।
କଣ୍ଟାବାଞ୍ଜି ସହର ତଥା ଆଖପାଖ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିଲେ। ତେବେ ଗତ 2 ଦିନ ଧରି ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ତାତିରୁ ଆଶ୍ୱସ୍ତି ପାଇଛନ୍ତି ଲୋକେ। ତେଣୁ ବର୍ଷା ପରେ ଚାଷୀମାନେ ମଧ୍ୟ ବେଶ୍ ଉତ୍ସାହିତ। ରୋବୋଟିକ୍ ସାଇନ୍ସ ଉପରେ ତାଲିମ ଦେଉଛନ୍ତି ପ୍ରବାସୀ ଓଡ଼ିଆ ଛାତ୍ର ରିଷଭ ସିଂ। ଆମେରିକାର କାଲିଫର୍ଣ୍ଣିଆ ଆମାଡୋର ଭ୍ୟାଲି ହାଇସ୍କୁଲରେ ପାଠ ପଢ଼ୁଛନ୍ତି ରିଷଭ। ରୋବୋଟିକ୍ ପ୍ରତି ଆକୃଷ୍ଟ କରିବା ପାଇଁ ଏଭଳି କର୍ମଶାଳାର ଆୟୋଜନ କରିଛି ଭୁବନେଶ୍ୱର FIDR ଅନୁଷ୍ଠାନ। ଏହି କର୍ମଶାଳାର ଶୀର୍ଷକ ରହିଛି ଲର୍ନ ରୋବୋଟିକ୍ ୱିଥ୍ ଲିଗୋ। କୋଣାର୍କ ଭେଙ୍କଟେଶ୍ୱର ସ୍କୁଲରେ ସ୍ଥାନୀୟ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ 5 ଦିନ ତାଲିମ ଶିବିର ଆୟୋଜନ କରାଯାଇଛି।
The purpose is to help with organization skills, teach them about robotics and inform them about it, and also give them a little bit more hope in the ability to build and organize. And I'll teach them how to build the robots and how to code with and sense using sensors like color and vision. So.
Debasnana Purnima ପରେ ମହାପ୍ରଭୁ ଏବେ ଜ୍ୱରରେ। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଅତ୍ୟଧିକ ସ୍ନାନ କରିବା ଯୋଗୁଁ ତିନି ଠାକୁର ଜ୍ୱରରେ ପଡ଼ିଛନ୍ତି। କୋରାପୁଟର ଶାବର ଶ୍ରୀକ୍ଷେତ୍ରରେ ତିନି ଠାକୁର ଆଦିବାସୀ ସେବକଙ୍କ ଗୁପ୍ତ ସେବା ପାଉଛନ୍ତି। ଚିକିତ୍ସା ପଦ୍ଧତିକୁ ଆଧାର କରି ଆଦିବାସୀ ସେବକ ରାମଚନ୍ଦ୍ର ଗେମଲ ବଣଜଙ୍ଗଲର ଫଳ, ଫୁଲ, ଚେରମୂଳିକୁ ବ୍ୟବହାର କରି ତିନି ଠାକୁରଙ୍କ ଉପଚାର ଆରମ୍ଭ କରିଛନ୍ତି। ଆସନ୍ତା 15 ଦିନ ପର୍ଯ୍ୟନ୍ତ ତିନି ଠାକୁର ଅଣସରରେ ରହିବେ। ସେଥିପାଇଁ ମନ୍ଦିରର ପ୍ରବେଶ ଦ୍ୱାର ନିକଟରେ ଭକ୍ତମାନେ ପଟିଦିଅଙ୍କୁ ପୂଜା କରିପାରିବେ।
ଜଗନ୍ନାଥଙ୍କ ପାଖରେ ପଳ ପାଚିଲା କେବଳ ଭୋଗ ଲାଗୁଛି, ତା ତ ଅନ୍ନ ଭୋଗ ହୁଏ ନାହିଁ। ତା ସହିତ ପଳ ପାଚିଲା ସହିତ ଆମର ଚେରମୂଳି, ଜଡ଼ିବୁଟି ଚେରମୂଳି ତାର ଉପଚାର କରାହେଉଛି। ଜଗନ୍ନାଥଙ୍କର ଗୁପ୍ତ ସେବାର ତ ଏତେ କିଛି କହିହେବ ନାହିଁ, ସେଟା ଗୁପ୍ତରେ ହିଁ ପୂଜା କରାହେଉଛି। ଜଗନ୍ନାଥ ଆମର ସେ ଗୁପ୍ତ ସେବା ବହୁତ ସେଟା ଗୁପ୍ତରେ ରହୁଛି, ସେଟା ତ ପ୍ରଚାର କରିହେବ ନାହିଁ କି କହିହେବ ନାହିଁ।
ଗୁପ୍ତ ନୀତି ଭିତରେ ଶବରମାନଙ୍କୁ ଦାୟିତ୍ୱ 15 ଦିନ ଦିଆହେଉଛି, ସେମାନେ ପୂଜା କରୁଛନ୍ତି। ଆଉ ବାହାରେ ଯେଉଁ ପଟିଦିଅଁ ଅଛନ୍ତି, ପଟିଦିଅଁ, ମଦନମୋହନ, ଲକ୍ଷ୍ମୀ ଆଉ ରାମକୃଷ୍ଣ, ନୃସିଂହ ଏମାନେ ପୂଜା ପାଉଛନ୍ତି।
ମହାପ୍ରଭୁଙ୍କ ଅଣସର ନୀତି ଚାଲିଥିବାରୁ ତିନି ବାଡ଼ରେ ପୂଜା ପାଉଛନ୍ତି ପଟିଦିଅଁ। ବଡ଼ ଠାକୁର ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ଏବଂ ଜଗନ୍ନାଥଙ୍କ ସ୍ଥାନରେ ଶ୍ରୀନାରାୟଣଙ୍କୁ ପଟିଦିଅଁ ଆକାରରେ ପୂଜା କରାଯାଉଛି। ଏପଟେ ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଉନଥିବା ଭକ୍ତ ଏବେ ବ୍ରହ୍ମଗିରି ଯାଇ ଅଲାରନାଥଙ୍କ ଦର୍ଶନ କରୁଛନ୍ତି। ଚତୁର୍ଭୁଜ ନାରାୟଣ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ଅଲାରନାଥ। ଆଜି ପ୍ରଥମ ଦିନରେ ହଜାର ହଜାର ଭକ୍ତ ଅଲାରନାଥଙ୍କୁ ଦର୍ଶନ କରିବା ସହ ପୀଠରେ କ୍ଷୀରି ଭୋଗ ପାଇଛନ୍ତି।
10 ଦିବସ ବ୍ୟାପୀ ମହାପ୍ରଭୁ ପଟି ଦିଅଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଯଦି ପଟି ଦିଅଙ୍କୁ ଆମେ ଦର୍ଶନ ନ କରିପାରିଲେ, ଅଲାରନାଥ ଠାକୁର ତାଙ୍କୁ ମଧ୍ୟ ଯଦି ଆମେ ଏଇ ପଞ୍ଚଦଶ ଦିବସ ବ୍ୟାପ ଭିତରେ ସ୍ମରଣ କରିବା, ଦର୍ଶନ କରୁ, ତାଙ୍କର କ୍ଷୀରି ପାୟାସ ପ୍ରସାଦ ଯଦି ଆମେ ପ୍ରାପ୍ତ ହଉ, ତେବେ ମହାପ୍ରସାଦ ପ୍ରାପ୍ତର ପୁଣ୍ୟଫଳ ମିଳିଥାଏ।
ପୁରୀ ଆସିଥିଲୁ ଠାକୁରଙ୍କ ଦର୍ଶନ ପାଇଁ, କିନ୍ତୁ ସେଠି ତ ଆଜି ବନ୍ଦ ଅଛି। ତ ସେଇଥିପାଇଁ ଆମେ ଅଲାରନାଥ ଆସିଥିଲୁ। ଏଠି ଦର୍ଶନ କରିକି ବହୁତ ଆନନ୍ଦ ମିଳିଲା, ବହୁତ ଖୁସି ଲାଗିଲା।
ପବିତ୍ର ସ୍ନାନଯାତ୍ରା ଅବସରରେ ଗତକାଲି କଟକ ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳ ଧୂପ ମଇଲମ ପରେ ରୀତିନୀତି ଅନୁସାରେ ଠାକୁରଙ୍କୁ ସ୍ନାନ ମଣ୍ଡପକୁ ଅଣାଯିବା ପରେ ମହାସ୍ନାନ କରାଯାଇଥିଲା। ପରେ ପରେ ଗଜାନନ ବେଶରେ ଶତାଧିକ ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିଥିଲେ। ତେଲକୋଇରେ ଶ୍ରୀ ଜଗନ୍ନାଥ ପରିଚାଳନା କମିଟି ଦ୍ୱାରା ରଥଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସବୁ ବିଭାଗର ପ୍ରତିନିଧିଙ୍କ ସହ ମନ୍ଦିର ପରିଚାଳନା କମିଟିର ସଦସ୍ୟ ଯୋଗ ଦେଇଥିଲେ। ବୈଠକରେ ରଥଯାତ୍ରାର ବ୍ୟୟ ଅଟକଳ, ନୀତି ନିର୍ଘଣ୍ଟ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ପ୍ରକାରର ରଥଯାତ୍ରା ପ୍ରସ୍ତୁତି ନିମନ୍ତେ ସମସ୍ତ କାର୍ଯ୍ୟପନ୍ଥା ସ୍ଥିରୀକୃତ ହୋଇଥିଲା ଏବଂ ଯେଉଁଥିରୁ ଲାଗୁଥିଲା ଯେ ଏଥରର ରଥଯାତ୍ରା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବହୁ ଆଡ଼ମ୍ବରପୂର୍ଣ୍ଣ ଆଉ ଏବଂ ମହାସମାରୋହରେ ପାଳିତ ହୋଇପାରିବ, ଏ ଆଶା ଆମର ଲାଗୁଛି।
ବ୍ରହ୍ମପୁର ସଂସ୍କୃତି ଭବନଠାରେ ପଞ୍ଚମ ବେଦର ଓଡ଼ିଶୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ତଥା ବାହାରୁ ପ୍ରାୟ 30ରୁ ଅଧିକ କଳାକାର ଗ୍ରୁପ୍ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଓଡ଼ିଶୀ, ସମ୍ବଲପୁରୀ, ଭାରତନାଟ୍ୟମ, ମୋହିନୀ ଆଟମ ଆଦି କଳାକାରମାନେ ପ୍ରଦର୍ଶନ କରିଥିଲେ। ଏହା ସହିତ ବହୁ କଳାକାରଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।
ଆମର ଏଇ ଯେଉଁ ନ୍ୟାସନାଲ୍ ଓଡ଼ିଶୀ ନ୍ୟାସନାଲ୍ ଫେଷ୍ଟିଭାଲ୍ ହେଉଛି, ଆମର ଓଡ଼ିଶା ତଥା ଓଡ଼ିଶାର ମାନେ ଭାରତରୁ ବହୁ ପ୍ରାନ୍ତରୁ ସବୁ ଆସିଛନ୍ତି, ଇନ୍ଦୋରରୁ, କାଲକାଟାରୁ, ଆଉ ଆମର ଆସିଛନ୍ତି ଛତିଶଗଡ଼ରୁ, ଆଉ ଆମର ବିଶାଖାପାଟନମରୁ, ଆଉ ଆସିଛନ୍ତି ଆମର ଏମିତି ବିଭିନ୍ନ ପ୍ରାନ୍ତରୁ ଆମର ବହୁତ କଳାକାର ଆସିଛନ୍ତି। ମାନେ ମୋହିନୀ ଆଟମ, ଭାରତନାଟ୍ୟମ, ଓଡ଼ିଶୀ, ବିଭିନ୍ନ ପ୍ରାନ୍ତରୁ ବଡ଼ ବଡ଼ ସବୁ ଆର୍ଟିଷ୍ଟ ମାନେ ଆସିଛନ୍ତି ଆଉ ବହୁତ ଭଲ ଭଲ ମାନେ ନୃତ୍ୟ ସବୁ ପରିବେଷଣ କରୁଛନ୍ତି।
ଅସମର ଗହୀରମଥାରେ ବିରଳ ଅଲିଭ୍ ରିଡ୍ଲେ କଇଁଛ ଦୀର୍ଘ 2 ମାସ ଧରି ଅଣ୍ଡା ଦେବା ସମସ୍ତଙ୍କୁ ଚକିତ କରିଛି। ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ 50% ଗହୀରମଥାରେ ଗଣ ଅଣ୍ଡଦାନ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି। ଅକ୍ଟୋବର ଶେଷ ସପ୍ତାହରୁ ଗହୀରମଥା ଉପକୂଳରେ ଅଲିଭ୍ ରିଡ୍ଲେଙ୍କୁ ଦେଖିବାକୁ ମିଳିଥାଏ। ଦୀର୍ଘ 4 ମାସ ଧରି ମିଳନ ପ୍ରକ୍ରିୟାରେ ସାମିଲ ହେବା ସହ ଫେବୃଆରୀରୁ ମାର୍ଚ୍ଚ ତୃତୀୟ ସପ୍ତାହ ମଧ୍ୟରେ ଏମାନେ ଛୁଆ ଫୁଟାଇ ଗଭୀର ସମୁଦ୍ର ମଧ୍ୟକୁ ଫେରିଥାନ୍ତି। ତେବେ ଚଳିତ ବର୍ଷ ନାସି 1 ଏବଂ ନାସି 2ରେ ଏବେ ବି ବିରଳ ଅଲିଭ୍ ରିଡ୍ଲେ କଇଁଛ ଅଣ୍ଡାଦାନ ପ୍ରକ୍ରିୟା ଜାରି ରଖିଛନ୍ତି। ପ୍ରତିଦିନ 30ରୁ 40, 50 କଇଁଛ 40ରୁ 50 ସେଣ୍ଟିମିଟର ଗାତ ଖୋଲି ଅଣ୍ଡାଦାନ ଜାରି ରଖିଛନ୍ତି। ବର୍ତ୍ତମାନ ପ୍ରବଳ ଖରା ଯୋଗୁଁ ରାତି ସମୟରେ ମଧ୍ୟ କଇଁଛ ଅଣ୍ଡା ଦେବା ଦେଖିବାକୁ ମିଳୁଛି। ଅସମରେ ଏବଂ କଇଁଛଙ୍କ ପ୍ରଜନନ ଋତୁ ପରେ ଦୀର୍ଘ 70 ଦିନ ଧରି କଇଁଛ ଅଣ୍ଡା ଦେବା ଏବଂ ଏହି ପ୍ରକ୍ରିୟା ଏବେ ବି ଜାରି ରହିବା ଜଳବାୟୁ ପରିବର୍ତ୍ତନର ଲକ୍ଷଣ ବୋଲି ପରିବେଶବିତ୍ମାନେ ମତ ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ମ୍ୟାଲେରିଆ, ଡେଙ୍ଗୁ ଏବଂ ଡାଇରିଆ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବର୍ଷ ମାସ ଆସୁଥିବାରୁ ଲୋକେ କିପରି ପ୍ରତିକାର ନେବେ, ଚିକିତ୍ସା କରାଇବେ, ସେ ନେଇ ଗାଁକୁ ଗାଁ ବୁଲି ସଚେତନ କରାଯିବ। ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଜରିଆରେ ସଚେତନ କରିବାକୁ ଯୋଜନା ରଖାଯାଇଛି। ଆସନ୍ତା ସେପ୍ଟେମ୍ବର 16 ତାରିଖ ଯାଏଁ ଏହି ଅଭିଯାନ ଚାଲିବ।
ଯେଉଁ ଆସୁଛି ଆମର ବର୍ଷା ଦିନ ଆସୁଛି, ସେଇଥିରେ ଆମେ ଡେଙ୍ଗୁ, ଡାଇରିଆ ଏବଂ ମ୍ୟାଲେରିଆ ଏ ତିନିଟା ରୋଗ ଆମେ କେମିତି ପ୍ରତିହତ କରିପାରିବା ବା ନିରାକରଣ କରିପାରିବା, ତା ଉପରେ ସଚେତନତା ସୃଷ୍ଟି କରିବାକୁ ଆମେ ଚେଷ୍ଟା କରୁଛୁ।
ଧଳା ଜହର ଜାଲରେ ବାଲେଶ୍ୱର ଚଢ଼ାଉ ବେଳେ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ଗତ ରାତିରେ ସହର ଉପକଣ୍ଠ ଦହିପଡ଼ା ଏବଂ ଫୁଲାଡ଼ି ଆଦି ଅଞ୍ଚଳରେ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିଛି। ଏହି ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ SK Raju, SK Hussain, SK Jamshed Ali ଏବଂ SK Mosed। ସମସ୍ତଙ୍କ ଘର ବାଲେଶ୍ୱରରେ। ସେମାନଙ୍କଠାରୁ ପୋଲିସ ନଗଦ 64,000 ଟଙ୍କା ସହ ଏକ ଦାମୀ କାର୍ ଓ 5ଟି ମୋବାଇଲ ଫୋନ୍ ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ପରିମାଣ 1 କେଜି 655 ଗ୍ରାମ, ଯାହାର ମୂଲ୍ୟ 1 କୋଟି 65 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
Baleshwar police today has caught a huge quantity of brown sugar.
In this case, we have seized around 1 kg 655 grams of brown sugar, and we have arrested 4 persons. All 3 are from local Sahadev Kunta people and 1 from Jaleshwar town. In this case, we have also seized one Hyundai i20 car. We have seized around cash of 64,000, 5 mobile phones, and the case is under investigation. And we will give you more details after detailed.